କଂଗ୍ରେସ ଦଳର ବରିଷ୍ଠ ନେତା ରାଜକିଶୋର ବେହେରା ଓ ତାଙ୍କ ସମର୍ଥକ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ଦଳକୁ ଏକ ବଡ଼ ଝଟକା ଲାଗିଛି। ସୂଚନା ମତେ, ଜଗତସିଂହପୁର ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବରିଷ୍ଠ ଆଇନଜୀବୀ ରାଜକିଶୋର ବେହେରା କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ଏହି ଇସ୍ତଫା ପତ୍ରକୁ ସେ ରାଜ୍ୟ ପିସିସି ସଦସ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କଂଗ୍ରେସ ଦଳ ମୋତେ ବିଭିନ୍ନ ଜାଗାରେ ସୁଯୋଗ ଦେଇଛି କାର୍ଯ୍ୟକ୍ରମ କରିବା ପାଇଁ, ସେଥିପାଇଁ କଂଗ୍ରେସ ଦଳକୁ ମୁଁ ନିନ୍ଦା କରୁନାହିଁ। ବାକି ରହିଲା କଂଗ୍ରେସ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର କଥା। ବର୍ତ୍ତମାନ କ୍ଷେତ୍ରରେ ଯାହା ଦେଖାଯାଉଛି, ସାମ୍ପ୍ରତିକ ପରିସ୍ଥିତିରେ କଂଗ୍ରେସ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ପ୍ରତି ବିପଦ ଅଛି। ତେଣୁ ମୁଁ ତାକୁ ଆଧାର କରିକି ମୁଁ ଏକ ଏଭଳି ମଜବୁତ ଗଣତନ୍ତ୍ର ଯେଉଁ ଦଳରେ ଅଛି, ସେ ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ। ତାହା ଦେଖିବେ ଏବଂ ଜାଣିବେ, ସମୟ କହିବ ମୁଁ କେଉଁ ଦଳକୁ ଯିବି। ମୋ ସାଙ୍ଗରେ ମୁଁ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଭଲ ଭାବେ ବୁଲିଛି, 2-3 ଦିନ ଭିତରେ ସମସ୍ତଙ୍କର ମତାମତ ନେଇଛି ଏବଂ ମତାମତକୁ ଆଗାମୀ ଦିନରେ ପରିପ୍ରକାଶ କରିବି। ମୁଁ ଯେଉଁ ଦଳରେ ଜଏନ୍ କରିବି ସେ ଦଳ ବିଚାର କରିବ, ହୁଏତ ମୁଁ ପ୍ରାର୍ଥୀ ହେଇପାରେ ନ ହେଇପାରେ, ଦଳ ତାକୁ ବିଚାର କରିବ। ଦଳ ଆଗରେ ତ ବ୍ୟକ୍ତି ବଡ଼ ନୁହେଁ। ଯଦି ଦଳ ଚିନ୍ତା କରିବେ ତାହେଲେ ଆମେ ଲଢ଼ିପାରୁ, ଯଦି ଦଳ ନ ଚିନ୍ତା କରେ ଆମେ ଦଳରେ ରହି କାମ କରିପାରୁ। ନିଶ୍ଚିତ ଭାବରେ ଆପଣ ବିଗତ ଦିନରେ ଦେଖିଛନ୍ତି ମୁଁ ପ୍ରାର୍ଥୀ ହିସାବରେ କିଭଳି ଭାବରେ କାର୍ଯ୍ୟକ୍ରମ ମୋର ଜାରି ରଖିଥିଲି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋତେ ଯଦି ପ୍ରାର୍ଥୀ କରାଯାଏ ତାହେଲେ ମୁଁ ଆଗାମୀ ଦିନରେ ମୋର ପାର୍ଟିର ମର୍ଯ୍ୟାଦା ରଖିବା ପାଇଁ ଶତ ଚେଷ୍ଟା କରିବି। ରେଜିଗ୍ନେସନ୍ ମୁଁ ଆମର ପିସି ସଭାପତି ସମ୍ମାନୀୟ ନିରଞ୍ଜନ ପଟ୍ଟନାୟକଙ୍କୁ ଆଜି ମେଲ୍ ଯୋଗେ ଜଣେଇବି।
ଏଥିସହିତ ତାଙ୍କର ସମର୍ଥକ ସୁଧୀର ଖୁଣ୍ଟିଆ, ସୁବୁଧ ଚନ୍ଦ୍ର ଖୁଣ୍ଟିଆ ଓ ଦେବର୍ପିତା ଦାସଙ୍କ ସମେତ ବହୁ ସମର୍ଥକମାନେ ମଧ୍ୟ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ଦଳ ତାଙ୍କୁ 2014 ମସିହାଠାରୁ ଅଣଦେଖା କରିଆସିବା ଓ କଂଗ୍ରେସ ଦଳ ମଧ୍ୟରେ ଆଭ୍ୟନ୍ତରୀଣ ବିବାଦ ରହିଥିବା ପରିଲକ୍ଷିତ କରି ସେ ଓ ତାଙ୍କ ସମର୍ଥକମାନେ କଂଗ୍ରେସ ଦଳ ଛାଡୁଥିବା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜକିଶୋର ବେହେରା କଂଗ୍ରେସ ଦଳରେ ରହି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 2009 ଓ 2014 ସାଧାରଣ ନିର୍ବାଚନରେ ସଂରକ୍ଷିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ସେ ଦଳ ପାଇଁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରି ଆସୁଥିଲେ। ମାତ୍ର 2014 ମସିହାଠାରୁ ଦଳ ପକ୍ଷରୁ ସେ କୌଣସି ସପୋର୍ଟ ନ ପାଇବାରୁ ଏହିପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସେପଟେ ସେ ରାଜନୀତିରୁ ସନ୍ନ୍ୟାସ ନେଉନଥିବା ସ୍ପଷ୍ଟ କରିଥିବା ବେଳେ ଖୁବ୍ ଶୀଘ୍ର ସେ ଓ ତାଙ୍କ ସମର୍ଥକମାନେ ଏକ ଦଳରେ ସାମିଲ ହୋଇ ଜନସାଧାରଣମାନଙ୍କ ପାଇଁ କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମର୍ଯ୍ୟାଦାପୂର୍ଣ୍ଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମଧ୍ୟ 2009 ମସିହା ଏବଂ 2014 ମସିହାରେ ପ୍ରତିଦ୍ୱନ୍ଦିତା କରିଥିଲି କଂଗ୍ରେସ ପାର୍ଟିରୁ। 2014ରୁ 2020 ଭିତରେ ମୋତେ ଅଣଦେଖା ଦଳ କରିଥିବାର ମୁଁ ଅନୁଭବ କଲି ଏବଂ ମୁଁ ନିଜେ ଚିନ୍ତା କଲି ଯେ ମୁଁ ଏପରି ଏକ ଦଳରେ ଯୋଗ ଦେବି ଯେଉଁ ଦଳରେ କି ଆଭ୍ୟନ୍ତରୀଣ ଗଣତନ୍ତ୍ର ମଜବୁତ ଥିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।